ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଭଞ୍ଜ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ମୁଁ ଆସି ପହଞ୍ଚିଯାଇଛି ବର୍ତ୍ତମାନ କଟକ ଜିଲ୍ଲାର ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ନେମାଳ ଗାଁରେ, ନେମାଳ ପୀଠରେ। ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ନେମାଳ ପୀଠର ସେବାୟତ ଅଜୟ କୁମାର ପୃଷ୍ଟି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଏ ପୀଠରେ ଆପଣ ଅନେକ ଉନ୍ନତିମୂଳକ କାର୍ଯ୍ୟରେ ବି ଲିପ୍ତ ଅଛନ୍ତି।
ଆଜ୍ଞା।
କ'ଣ କହିବେ ଅନୁଭୂତି ପଦେ?
ଅନୁଭୂତି ତ ବହୁତ କିଛି ଅଛି ଆଜ୍ଞା। ମହାପୁରୁଷ ଏମିତି ଗୋଟେ ଜୀବନ୍ତ ଠାକୁର। ମୋର ଗୋଟିଏ ମାନେ ପୁତୁରା, ବଡ଼ ଭାଇର ପୁଅ, ମାନେ ଯେଉଁକି ମେଡ଼ିକାଲରେ ତାର ମନା କରିଥିଲା ହାର୍ଟ ଅପରେସନ୍ ପାଇଁକି, କିନ୍ତୁ ତାଙ୍କରି ପାଦୁକା ଇଏରେ ପୁଅ ମୋର ବର୍ତ୍ତମାନ ସୁସ୍ଥ।
ଭଲ ହେଇଗଲା?
ପୁରା ସୁସ୍ଥ। ତାର 12 mm ହୋଲ୍ ଥିଲା।
ଡକ୍ଟର ମନା କରିଦେଇଥିଲେ?
ହଁ।
ଆଚ୍ଛା, କେମିତି ଚମତ୍କାର କ'ଣ ହେଲା, କେମିତି କ'ଣ ହେଲା?
ସେ ତ ଠାକୁରଙ୍କ ପାଖରେ ନେଲୁ, ସେଇଠି ତ ଗଡ଼େଇ ଦେଇଥିଲୁ, ସେଇଠୁ ତ
ଠିକ୍ ହେଇଗଲା ସବୁ। ଯାହା ହଉ, ବହୁତ ବଢ଼ିଆ। ଆଚ୍ଛା, କେତେ ବର୍ଷ ହେଲା ଆପଣ ଏଇ ସେବାୟତ କାମରେ ଲିପ୍ତ ଅଛନ୍ତି?
ମୁଁ ତ ଏବେ ମାତ୍ର 4-5 ବର୍ଷର ବୁଝୁଛି, କିନ୍ତୁ ତା ପୂର୍ବରୁ ବଡ଼ ଭାଇ ଟୋଟାଲି ବୁଝୁଥିଲେ।
ବଡ଼ ଭାଇ ଥିଲେ।
ହଁ, ସେ ଟ୍ରଷ୍ଟର ମେମ୍ବର ବି ଥିଲେ, ଟ୍ରଷ୍ଟି ଥିଲେ। ଆଉ ତାଙ୍କର ଦେହାନ୍ତ ପରେ ଆମେ ଏଠୁ ବୁଝାସୁଝା ସବୁ କରୁଛୁ। ଆଉ ଠାକୁରଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ, ପର୍ବପର୍ବାଣୀ, ମାନେ ଆମର ଏଠି 12 ମାସରେ 13 ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ।
କ'ଣ ପର୍ବ ସବୁ ଚାଲେ, ଟିକେ ଦର୍ଶକ ବନ୍ଧୁଙ୍କୁ କହିଦିଅନ୍ତୁ।
ଆମର ଏଠି ପର୍ବ କହିବାକୁ ଗଲେ ଜ୍ୟେଷ୍ଠ ପୂର୍ଣ୍ଣିମା ଠାକୁରଙ୍କର ହେଉଛି ତିରୋଧାନ ଦିବସ, ଜନ୍ମଦିନ ହେଉଛି ମାଘ ଶୁକ୍ଳ ଏକାଦଶୀ, ତାପରେ ଦୋଳ, ତାପରେ କୁମାର ପୂର୍ଣ୍ଣିମା, ତ ମୁଖ୍ୟ ପର୍ବ ସବୁ ହେଲା। ତାପରେ ଆଉ ଗୋଟେ ହେଉଛି ଆମର ପୌଷ ପୂର୍ଣ୍ଣିମା, ଯୋଉ ଆମର ପୁଷ୍ୟାଭିଷେକ ପୂର୍ଣ୍ଣିମା, ବିଭିନ୍ନ ପର୍ବପର୍ବାଣୀ, ତାପରେ ଗହ୍ମା ଝୁଲଣ, ତାପରେ ରାସ, କାର୍ତ୍ତିକ ମାସର ପୂର୍ଣ୍ଣିମା, ବିଭିନ୍ନ ମାନେ ସବୁ ପୂର୍ଣ୍ଣିମା ସଂକ୍ରାନ୍ତିରେ ଏଠି ବହୁତ ଲକ୍ଷାଧିକ ଲୋକ ବି ସମାଗମ ହେଉଛନ୍ତି।
ସେଇ ଗୋଟେ ବିଷୟ ମୁଁ ଜାଣିବାକୁ ଚାହିଁବି ଅଜୟ ବାବୁ, ଏମିତି ପୀଠରେ କ'ଣ ରହିଛି ଯାହା ଭକ୍ତମାନଙ୍କର ଗୋଟେ କେନ୍ଦ୍ରବିନ୍ଦୁ ପାଲଟି ଯାଇଛି ଏଇଟା?
ସେଟା ଲୋକଙ୍କର ତ ବିଶ୍ୱାସ ଗୋଟେ ଏଭଳି ବର୍ତ୍ତମାନ ଆସିଯାଇଛି ଯେ ଯେଉଁ ମାଳିକା ମହାପୁରୁଷ ସବୁ ଶୁଣିଲା ପରେ ବିଭିନ୍ନ ଚ୍ୟାନେଲ ଇଏରୁ ତାଙ୍କର ତ ବର୍ତ୍ତମାନ ବିଶ୍ୱାସ ହେଇଯାଇଛି ଯେ ମହାପୁରୁଷଙ୍କ ପାଖକୁ ଗଲେ ଆମେ କିଛି ନା କିଛି ଗୋଟେ ଅନୁଭୂତି ପାଇବୁ, ଆଉ କିଛି ବି ଚମତ୍କାରୀ ଜିନିଷ ବି ପାଇବେ।